सही में एक साधु हमारा जो क्षेत्र है, मैं जिस क्षेत्र से आता हूं, एक गंधमार्दन पहाड़ी क्षेत्र है, एक गिरिजा बाबा एक संत वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है।
ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପଦମପୁରନୁ ବିଧାୟକ ଥିଲେ। ସେ ଅଞ୍ଚଳରେ ତାଙ୍କୁ କୁନା ପୁରୋହିତ ବି ବୋଲସନ୍, କିନ୍ତୁ ତାଙ୍କର ବହୁତ ପ୍ରଶଂସକ ଅଛନ୍, ତାଙ୍କୁ ବହୁତ ଲୋକ ସମ୍ମାନ ଦେସନ୍ ଆର୍ ମାନେ ତାଙ୍କର ସମର୍ଥକ ବି ବହୁତ ଅଛନ୍। ଲୋକଙ୍କର ନେତା ହିସାବରେ ତାଙ୍କୁ କୁହାଯାଏସି, ତାଙ୍କର ପରିଚୟ ଦିଆଯାଇଥିସି। ତ ଯେତେବେଳେ ଲୋକଙ୍କର ନେତା ବୋଲିକିରି ତାଙ୍କୁ କୁହାଯାଇଥିସି, କାରଣ ମାନେ ଗନ୍ଧମାର୍ଦ୍ଦନ ଯେତେବେଳେ ପ୍ରସଙ୍ଗ ଆସିଲା କି ଯେତେବେଳେ ଆନ୍ଦୋଳନ ହେଇଥିଲା, ସେଥିରେ ସେ ଯେନ୍ ହିସାବେ ନିଜକେ ସାମିଲ କରିଥିଲେ, ଚାଷୀମାନଙ୍କର ଯେତେବେଳେ ଆନ୍ଦୋଳନ ହେସି ସେନେ ଯେନ୍ ହିସାବେ ନିଜକେ ସେ ସାମିଲ କରି ଆସିଛନ୍, ସେ ସବୁ ଦୃଷ୍ଟିନୁ ତାଙ୍କର ଯେନ୍ ପରିଚୟ ରହିଛେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ନେତା ବୋଲିକିରି କୁହାଯାଇଥିସି। ଆର୍ ଯଦି ଗଲା ନିର୍ବାଚନରେ ଦେଖାଯିବା ବେଲେ ସେ ସାଂସଦ ପ୍ରାର୍ଥୀ ହିସାବେ ବିଜେପିନୁ ଲଢ଼ିଥିଲେ ଆର୍ ବରଗଡ଼ ଝାରସୁଗୁଡ଼ା ସେ ପୁରା ଅଞ୍ଚଳରେ ତାଙ୍କୁ ସମର୍ଥନ ମିଳିଥିଲା, ବହୁତ ଅଧିକା ଭୋଟ ନେ ଜିତିକରି ସେ ଯାଇଥିଲେ, ଲୋକଙ୍କର ସମର୍ଥନ ପାଇଥିଲେ। ତ ଲୋକଙ୍କର ମାନେ ନେତା ଲୋକଙ୍କର ସମର୍ଥନ ପାଇକରି ଯଦି ଯାଇଛନ୍, ଆଲୋଚନା ଯଦି ମାନେ ଯେନ୍ଟା ହେବାର ଦରକାର ଯେ ସେ ଅଞ୍ଚଳକେ ତାଙ୍କର ସଂସଦୀୟ କ୍ଷେତ୍ରକେ କାଣା କାଣା ପ୍ରକଳ୍ପ ସବୁ ଆଣିପାରିଛନ୍, କାଣା ଆନବେ, କେତେ ଅନୁଦାନ ଆସିଲାନ, ଆଗକେ କାଣା ସବୁ କାମ ହେବା ଆଇବାର 5 ବର୍ଷ ଭିତରେ, ସେ ଉପରେ ଯଦି ଆଲୋଚନା ନାଇଁ ହେଇକରି ତାଙ୍କର ଗୋଟେ ବୟାନକେ ନେଇକିରି ଯଦି ଇହାଦେ ଆଲୋଚନା ହେଉଛି, ମାନେ ଅଧା ଲୋକ ନିହାତି ଭାବେ ସମର୍ଥନ କରିବେ। ଜଣେ ଯଦି ବୟାନ ଦେଲେ ତ ତାଙ୍କର ଯିଏ ସମର୍ଥକ ସେ ତ ଯାହା କହିଲେ ବି ସମର୍ଥନ ଦେବେ, ଅଧା ଲୋକ ତାକେ ନିନ୍ଦା କରିବେ, ତାକେ ନେଇକିରି ବିବାଦ ହେବା, ସେଟା ଅଲଗା କଥା। କିନ୍ତୁ ସେ ସବୁ କଥା ମାନେ ଇହାଦେ ଆଲୋଚନା ହେବାର ଦରକାର କି କାଣା ସବୁ କାମ ହେଉଛି, ବିକାଶର ଯେନ୍ଟା ରାଜନୀତି ସେଟା ଫୋକସ୍ ହେବାର ଦରକାର। କିନ୍ତୁ ସେ ଯାହା ବି ହଉ ମାନେ ଆର୍ ଜଣେକେ କୋଟ୍ କରିକିରି ପଛେ କହୁନ୍, କିନ୍ତୁ ସେ ଯେନ୍ଟା ବୟାନ ଦେଇଛନ୍, ଯେନ୍ଟା ସେ କହିଛନ୍ ଯେ ଗଲା ଜନ୍ମେ ଇ ଜନ୍ମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନେଇକିରି ପ୍ରଶଂସା କରିଛନ୍, କିନ୍ତୁ ଯେନ୍ ହିସାବେ କରିଛନ୍ ତାକେ ନେଇକିରି ଇହାଦେ ବନେ ଚର୍ଚ୍ଚା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
नरेंद्र मोदी देश की यशस्वी प्रधानमंत्री और हमारा जो रेलवे विभाग के मंत्री है अश्विनी वैष्णव जी, हम तो धन्यवाद देना चाहता हूं कि हमारा उड़ीसा को रिप्रेजेंट करते हैं माननीय मंत्री अश्विनी वैष्णव जी और इतने सही ढंग से रेलवे को चलाते हैं, रेलवे विभाग को। अभी जो चर्चा चल रहा है, जो प्रतिपक्ष के लोगों हैं सभी ने सराहना किए, उनको धन्यवाद देते हैं कि बोलते हैं कि सही ढंग से रेलवे के चलाते हैं, इसलिए हम उड़ीसा के लोग हम प्राउड हैं उनके लिए, उनको धन्यवाद देना चाहते हैं। नरेंद्र मोदी जी के नेतृत्व में विकसित भारत, देश को एक शक्तिशाली राष्ट्र निर्माण के लिए जो संकल्प उन्होंने किए हैं, सही में एक साधु हमारा जो क्षेत्र है, मैं जिस क्षेत्र से आता हूं, एक गंधमार्दन पहाड़ी क्षेत्र है, एक गिरिजा बाबा एक संत वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण के करने की भावना से काम कर रहे हैं। मैं धन्यवाद देना चाहता हूं मोदी जी को, जिस विजन पे काम कर रहे हैं, जिस लक्ष्य से काम कर रहे हैं देश के आगे बढ़ाने के लिए।
ମାନ୍ୟବର ସାଂସଦଙ୍କର ପୁରା ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ପ୍ରଶ୍ନ ଇନେ ସ୍ୱାଭାବିକ ହିସାବରେ ଠିଆ ହଉଛେ ଯେ ଭାରତରେ ରାଜନୀତି କେନ୍ ଆଡ଼େ ଯାଉଛେ, ମାନେ ରାଜନୀତି କେନ୍ଟା ବୋଲିକିରି କି କାଁ କରି ବୋଲିକିରି ଯଦି ପ୍ରଶ୍ନ ଉଠବା, ଆଜି ତକ ଯାହା ଶୁଣବାର୍କେ ପାଇଛୁ, କାଣା ଶୁଣିଛୁ ଯେ ଲୋକଙ୍କର ସେବା, ଯେନ୍ମାନେ ବି ସେ ପ୍ରକାର କାମ କରବାର୍ ଲାଗି ମାନେ ଇଚ୍ଛା ରଖିଥିସନ୍, ରାଜନୀତିକେ ଆସିଥିସନ୍। ରାଜନୀତି ନା ସବୁବେଲେ ସବୁ ଅନିଶ୍ଚିତ ଥାଏ, କେତେବେଲେ କ୍ଷମତା ନେ ରହିବେ, କେତେବେଲେ ନାଇଁ ରହନ୍, ସବୁ ପ୍ରକାର ପରିସ୍ଥିତି ହେବା। ତାରପରେ ଲୋକଙ୍କର ମାନେ ବିଶ୍ୱାସ ଜିତବାରଟା ସେଟା ବି ଗୋଟେ ଅଗ୍ନି ପରୀକ୍ଷା।
ଯାହା ବି ନେତାମାନେ କରିବେ, ସବୁବେଲେ ଲୋକଙ୍କର ନଜର ରହେବା। ସେଥିର୍ଲାଗି ମାନେ ସେ ପ୍ରକାର ବ୍ୟକ୍ତିତ୍ୱ, ଇମେଜ ଏସବୁ ବି ନେତାଙ୍କର ବହୁତ ଜରୁରୀ, କାରଣ ସେମାନେ ଜଣେ ଜଣେ ରୋଲ୍ ମଡ଼େଲ। ତାଙ୍କର ପ୍ରତ୍ୟେକଟା କାମର ପ୍ରଭାବ ଲୋକଙ୍କର ଉପରେ ପଡ଼୍ସି, ଲୋକ ଦେଖୁଥିସନ୍, ଆଇବାର ପିଢ଼ି ତାଙ୍କୁ ଦେଖୁଥିସନ୍। ତ ଯେତେବେଲେ ଲୋକ ବାଛିଥିସନ୍ ଆର୍ ଜଣେ ନେତା ଲୋକ ପ୍ରତିନିଧି ହେଇଥିସନ୍ ଭାରତରେ, ସେଟା ହେଉଛି ସବୁରୁ ବଡ଼ ସମ୍ମାନ। କାରଣ କାମ ତ କଠିନ ଆଏ, ମର୍ଯ୍ୟାଦା ସେତ୍କି ହେଥିର୍ ଲାଗି ମିଲିଥିସି ଆର୍ ସମ୍ମାନ ସେତ୍କି ମିଲିଥିସି, କାରଣ ଲୋକଙ୍କର ପ୍ରତିନିଧି ଆର୍ ଇ ଦେଶନେ ଲୋକଙ୍କର ଶାସନ, ଲୋକଙ୍କର ହାତେ କ୍ଷମତା। ସାଧାରଣ ଲୋକଟେକର ଯେ ପ୍ରତିନିଧିତ୍ୱ କରବେ, ସେ ତାଙ୍କୁ ସେଥିର୍ଲାଗି ସେ ପ୍ରକାର ସମ୍ମାନ ଦିଆଯାଇଥିସି। କିନ୍ତୁ କଥା ହେଲା ଯେ ଆଜିକାର ଯଦି ଦେଖାଯିବା ଯାହା ସ୍ଥିତି, ଯେନ୍ଟା ବି ବୁଦ୍ଧିଜୀବୀମାନେ ବି ଆଲୋଚନା କରୁଛନ୍ ଆର୍ ଚିନ୍ତା ବି କରୁଛନ୍ ଇଥିର୍ ଲାଗି ଯେ ଆଜିକାର ସମୟାନେ ଯେନ୍ ପ୍ରକାର ହେଲାନ ପରିସ୍ଥିତି, ଆଇବାର ପିଢ଼ି ଫେର୍ କାଣା ଦେଖିବେ, କାଣା ଶିଖିବେ? କାରଣ ଯଦି କାମକେ ନେଇକିରି ଆଲୋଚନା ଯେନେ ଜୋରଦାର ହେବାର କଥା, ତର୍କ ହେବାର କଥା, ବିତର୍କ ହେବାର କଥା, ଡିବେଟ୍ ହେବାର କଥା, ଡିସ୍କସନ୍ ହେବାର କଥା, ସେନେ ଯଦି ବୟାନକେ ନେଇକିରି ଚର୍ଚ୍ଚା ହଉଛେ ଯେ କିଏ କାଣା କହିଲେ, ତାକେ ନେଇକିରି କେତେବେଳେ ବିବାଦ ହଉଛେ, କେତେବେଳେ ଲୋକ ମାନେ ହସଲା ବାଗିର ପରିସ୍ଥିତି ହଉଛେ, ତ ସେନେ ମାନେ ଫେର୍ କେନ୍ ଆଡ଼େ ଯାଉଛେ? ନିଜର ପୋଜିସନ୍କେ ଷ୍ଟ୍ରଙ୍ଗ କରବାର୍ ଲାଗି ହେଲେ ଜଣେ ନେତାଙ୍କୁ କାଣା କରବାର୍ ଦରକାର? ଯେନ୍ ଅଞ୍ଚଳରୁ ମାନେ ପ୍ରତିନିଧିତ୍ୱ କରୁଛନ୍, ସେ ଅଞ୍ଚଳରେ କାମ ଏତ୍କି କରବାର୍ କଥା ଯେ ଲୋକ ସେ ହିସାବରେ ନିଜର ସମର୍ଥନ ଦେବେ। କିନ୍ତୁ ଇହାଦେ ମାନେ ନିଜର ନେତାଙ୍କୁ ଯେନ୍ ପ୍ରକାର କଥା କହି କରି ପ୍ରଶଂସା କରାଯାଉଛି, ମାନେ ସେଟା ହିଁ ରାଜନୀତି ବୋଲିକିରି ଧରାଯିବା କାଏଁ? ଆର୍ ସେଟା କରବାର୍ ଜରୁରୀ ବୋଲିକିରି ଧରାଯିବା କାଏଁ ରାଜନୀତି ନେ? କାରଣ ସେ ପ୍ରକାର ବହୁତଟେ ଉଦାହରଣ ଦେଖବାର୍କେ ମିଲୁଛି, ଗୁଟେ ଅଧେ ନାଇଁ। ମାନେ ରାଜନୀତି ନେ କଥା କମ୍ ଆର୍ କାମ ବେଶୀ ହେବାର ଦରକାର। କିନ୍ତୁ ଧୀରେ ଧୀରେ ଯାହା ପରିସ୍ଥିତି ହେଲାନ, କଥା ନେ କଥା ନେ ଏକା କାମ ହଉଛି। ମାନେ ଯେନ୍ତାକି ଏତ୍କି ଟଙ୍କା ଆସିଲା, ଏତ୍କି ଅନୁଦାନ ଆସିଲା, ଏତ୍କି ଫୋକସ୍ କରାଗଲା ବୋଲିକରି କଥାରେ ନେତାମାନେ କହୁଛନ୍, କିନ୍ତୁ ସେ ଟଙ୍କା କେନ୍ଥିରେ ଖର୍ଚ୍ଚା ହେଲା, କେତେ କାମ ହେଇଛେ, ଲୋକମାନେ ତାଙ୍କର କେନ୍ତା ହିସାବରେ ସୁବିଧା ପାଉଛନ୍, ତାର ଉପରେ କେତେ ଲୋକ କହୁଛନ୍, ସେଟା ଆଜିକାର ସମୟରେ ବଡ଼ ପ୍ରଶ୍ନ। ମାନେ ଯଦି ରେଲୱେ ଆଡ଼ୁ ଦେଖାଯିବା, ଏତ୍କି ଟଙ୍କା ଆସିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ, ଏତ୍କି ଟଙ୍କା ଆସିଲା, ଅନୁଦାନ ଆସିଲା, ଖର୍ଚ୍ଚା କେତେ ହେଲା, କାମ କେତେ ହେଲା, ସେଟା ବି ହିସାବ ଦେବାର କଥା। ମାନେ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, ତାଙ୍କର ସେଟା ବି ଦାୟିତ୍ୱ ଆଏ ଯେ ଲୋକମାନଙ୍କୁ ନିଜର ହିସାବ ଦିଅ। ତ ସେନେ ଲୋକମାନଙ୍କର ବି ଦାୟିତ୍ୱ ଯେ ପ୍ରଶ୍ନ ପଚରାବାର କଥା, କାଁ କାଣା ହେଇଛେ ବୋଲିକରି। କିନ୍ତୁ ପରିସ୍ଥିତି ଇହାଦେ ଏନ୍ତା ହେଲାନ ଯେ ବୟାନ ମାନେ ନେତାମାନେ ବୟାନ ଦଉଛନ୍, ତାକେ ନେଇକିରି ଚର୍ଚ୍ଚା ହଉଛି, ଆର୍ ସେ ଭିତରେ ସେ ଯେନ୍ କାମ, ସେ ଯେନ୍ ବିକାଶର ରାଜନୀତି ଯେନ୍ଟା ଫୋକସ୍ ହେବାର ଦରକାର ଭାରତରେ କମ୍ ସେ କମ୍ ଗଣତନ୍ତ୍ରରେ, ସେଟା ପଛକେ ପଲେଇ ଯାଉଛି। ସେଟା ହଉଛେ ଚିନ୍ତାର କଥା। ଯଦି ଇ ପ୍ରସଙ୍ଗକେ ଦେଖାଯିବା ବେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାଙ୍କର ବିଷୟରେ କୁହାଯାଏସି ଯେ ସବୁ ପ୍ରକାର ସମସ୍ୟାକେ ଦେଖିକିରି ସେ ଆସିଛନ୍, ଖରା ବର୍ଷା ଶୀତ ସବୁ ସହିକିରି ଆଜି ଭାରତରେ ସେ ନମ୍ବର 1 ନେତା ହେଇପାରିଛନ୍। ଯଦି ବିଶ୍ୱରେ ବି ଦେଖାଯିବା ବୋଇଲେ ମାନେ ଯାହା ବି ନେତା ଅଛନ୍, ଲିଡର୍ସ, ସେ ଭିତରୁ ଜଣେ ଆମର ପ୍ରଧାନମନ୍ତ୍ରୀ, ଯେନ୍ଟାକି ପ୍ରତ୍ୟେକଟା ଭାରତୀୟ ହିସାବରେ ଗର୍ବ କରବାର ବାଗିର କଥା। କିନ୍ତୁ ସେ ମାନେ ସେ ତାଙ୍କୁ ଯଦି ପ୍ରଶଂସା ବି କରାଯିବା, ଇ ପ୍ରକାର ଯଦି କଥା ଶୁଣବେ, ସେ ନିଜେ ଖୁସି ହେବେ କେଁ? ଲୋକଙ୍କର ନେତା, ସେ ଲୋକଙ୍କର ସମସ୍ୟା ଦେଖିକିରି ଆଜି ଏତ୍କି ଦୂର ଆଗକେ ଆସିଛନ୍। ତ ଯଦି ତାଙ୍କର ମାନେ ଯେନ୍ ମାନେ ତାଙ୍କର ଦଳର ତାଙ୍କର ସାଂସଦ ମାନେ ନିଜର ନିଜର ଅଞ୍ଚଳରେ ଯେତେ ଅଧିକା ନୁ ଅଧିକା କାମ କରିପାରିବେ, ସେଟାକେ ଦେଖିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତ୍କି ଖୁସ୍ ହେବେ, ତାଙ୍କର ବିଷୟରେ ଏଇ ପ୍ରକାର କହିଲେ ସେ ଖୁସ୍ ହେଇଯିବେ କେଁ? ଯେତେବେଲେ ଗଲା ନିର୍ବାଚନରେ ପୁରୀକେ ଆସିଥିଲି କ୍ୟାମ୍ପେନ୍ କରବାର୍ ଲାଗି, ପ୍ରଚାର କରବାର୍ ଲାଗି, ଆର୍ ସେନେ ଯେତେବେଲେ ଇହାଦେ ମାନ୍ୟବର ସାଂସଦ ତାଙ୍କର ମୁହଁନୁ ଯେନ୍ ବାହାରି ଯାଇଥିଲା ଜଗନ୍ନାଥକୁ ନେଇକିରି, ତ ସେତେବେଲେ ଉଠିଥିଲା ପଡ଼ିଥିଲା। ସେତେବେଲର ମୁଖ୍ୟମନ୍ତ୍ରୀ, ଇହାଦେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ତାର ଉପରେ ପ୍ରତିକ୍ରିୟା ରଖିଥିଲେ। ଆର୍ ତାରପରେ ଯେତେବେଲେ ସେ କଥାକେ ନେଇକିରି ଚର୍ଚ୍ଚା ଜୋର ଧରଲା, ନିଜେ ଫେର ମାନ୍ୟବର ସାଂସଦ ସେ ତାର ଉପରେ ସ୍ପଷ୍ଟୀକରଣ ରଖିଥିଲେ ଯେ ବାହାରି ଯାଇଥିଲା ମୁହଁନୁ ବୋଲିକିରି। ଆର୍ ଲୋକ ବିଶ୍ୱାସ ବି କଲେ, ମାନଲେ ସେଟାକେ, ସେ କଥା, ସେଥିର୍ଲାଗି ସମର୍ଥନ ବି ମିଳିଲା। କିନ୍ତୁ କଥା ହେଲା ଯେ ଏନ୍ତା ବୟାନ ଦେଇକିରି ନିଜର ନେତାଙ୍କୁ ମାନେ ନିଜର ପୋଜିସନ୍କେ ଷ୍ଟ୍ରଙ୍ଗ କରବାର୍ ଲାଗି ଖାଲି ବୟାନ ଦେଇକିରି ସେ ମାଧ୍ୟମରେ ନେତା ଖୁସ୍ ହେବେ କି କାମ କଲେ ଯେ ନେତା ଖୁସ୍ ହେବେ? ଆର୍ କାମର ଯଦି କିଛି ଗୁରୁତ୍ୱ ନାଇଁନ, ବିକାଶର ଯଦି କିଛି ଗୁରୁତ୍ୱ ନାଇଁନ ବୋଇଲେ ଫେର୍ ସେ ରାଜନୀତି କେନ୍ ଆଡ଼େ ଯାଉଛି? ସେଟା ହଉଛି ବଡ଼ ପ୍ରଶ୍ନ। ବାକି ସେ ଯାହା ବି ହଉ, ମାନେ ଇନେ ଲୋକଙ୍କର ବି ଦାୟିତ୍ୱ ଗଣତନ୍ତ୍ରରେ ଯେ ସମର୍ଥକ ମାନେ ଇନେ ଭିନ୍ନ ଭିନ୍ନ ବିଚାରଧାରା ଅଛନ୍, ଭିନ୍ନ ଭିନ୍ନ ବିଚାରଧାରା ଭିନ୍ନ ଭିନ୍ନ ମାନେ ଲୋକ ନିଜର ପସନ୍ଦରେ ନିଜର ଇଚ୍ଛାରେ ସମର୍ଥକ ହେଇପାରବେ। କିନ୍ତୁ ତାରନୁ ବଡ଼ କଥା ହେଲା, ବେଶୀ ବଡ଼ ଶକ୍ତି ହଉଛେ ଜଣେ ଭାରତୀୟ ହିସାବରେ ଇ ଦେଶର ନାଗରିକ ହେବାରଟା। ଆର୍ ନାଗରିକ ହିସାବରେ ସବୁରୁ ବଡ଼ କଥା ହଉଛେ ଯେ ନିଜକେ ଯେନ୍ ସବୁ ଅଧିକାର ମିଲିଛେ, ସାମ୍ବିଧାନିକ ଅଧିକାର, ଆର୍ ସେନୁ ସବୁନୁ ବଡ଼ କଥା ଯେନ୍ଟା ଯେ ଜଣେ ସଚେତନ ନାଗରିକ ହିସାବରେ ଯେତେବେଲେ ଭୋଟଟେ ଜଣେ ଦଉଛନ୍, ନିଜର ନେତା ବାଛୁଛନ୍, ସେ ନେତାମାନଙ୍କୁ ପ୍ରଶ୍ନ ପଚରାବାର ଦରକାର ଯେ କାଣା ସବୁ ନିଜର ଅଞ୍ଚଳର ଲାଗି କରୁଛନ୍ ବୋଲିକିରି, କେତେ ଅଧିକା ପ୍ରକଳ୍ପ ଆନି ପାରୁଛନ୍, କେତେ ଅଧିକା କାମ ହଉଛି। ଆର୍ ଯେତେବେଲେ ଖାଲି ମାନେ କାମର ରାଜନୀତିକେ ଫୋକସ୍ କରାଯିବା ବୋଇଲେ ଫେର୍ କହିବାର୍କେ ନାଇଁ ପଡ଼େ, ଇ ଦେଶ ମାନେ ହେନ୍ତା ବି ବହୁତ ଆଗକେ ଯିବା, ଯେତ୍କି ଆଗକେ ଆସିଛେ ଆହୁରି ଆଗକେ ଯିବା। କିନ୍ତୁ ଯଦି ସେଟା ନା ହେଇକରି ଖାଲି କଥା ନା କଥା ନା କାମ ହେଉଥିବା, ନେତାମାନଙ୍କର ଯଦି ଫୋକସ୍ ହେଇଯିବା ଯେ ନିଜର ମାନେ ନେତାଙ୍କୁ ଖାଲି ପ୍ରଶଂସା କରାଯାଉ ବୋଲିକିରି, ତ ଫେର୍ ଆଇବାର ପିଢ଼ି କାଣା ଶିଖିବେ ଆର୍ ରାଜନୀତି କେନ୍ ଆଡ଼କେ ଯିବା? ସେଟା ହଉଛି ବଡ଼ ପ୍ରଶ୍ନ। ଜୁହାର।